ପଡ଼ା ସ୍କୁଲଠାରେ କିଶୋରନଗର ବ୍ଲକ ସାମାଜିକ ସମୀକ୍ଷା ୟୁନିଟ୍ ଆନୁକୂଲ୍ୟରେ ଚାରା ରୋପଣ କାର୍ଯ୍ୟକ୍ରମ। କିଶୋରନଗର ବ୍ଲକ ସାମାଜିକ ସମୀକ୍ଷା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ୟୁନିଟ୍, ପଞ୍ଚାୟତରାଜ ଓ ପାନୀୟ ଜଳଯୋଗାଣ ଆନୁକୂଲ୍ୟରେ ଲୁହାମୁଣ୍ଡା ଗୁଣ୍ଠପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପିଜୁଳି, ଅଁଳା, ଡାଳିମ୍ବ, ବଉଳ, ଅମୃତଭଣ୍ଡା, କଦମ୍ବ ଆଦି ଚାରାରୋପଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା 13 ନମ୍ବର ଜୋନ୍ର ଶ୍ରୀମତୀ ବିଷ୍ଣୁପ୍ରିୟା ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଲୁହାମୁଣ୍ଡା ସରପଞ୍ଚ କୁମୁନ୍ଦ ସାହୁ, ସାମାଜିକ ସମୀକ୍ଷକ ଶ୍ରୀ ଯଶୋବନ୍ତ ସାହୁ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଲୋକନାଥ ନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୃକ୍ଷ ହିଁ ଜୀବନ, ଗଛ ବିନା ଆମେ ବଞ୍ଚିପାରିବା ନାହିଁ। ବୃକ୍ଷ ଆମକୁ ଅମ୍ଳଜାନ ଦେବା ସହିତ ପରିବେଶକୁ ସୁରକ୍ଷା ଦିଏ ବୋଲି ଶ୍ରୀମତୀ ପ୍ରଧାନ ସଭାରେ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ସାମାଜିକ ସମୀକ୍ଷକ, ଭିଆର୍ପି, ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।